ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଝିଅର ଦାନ୍ତ ଉପୁଡ଼ା ହେଇଥିଲା, ସେ ବର୍ତ୍ତମାନ ତ ଚିକେନ୍ ମଟନ୍ ଉପରେ ଟିକେ ତା ଦାନ୍ତ ଉପରେ ପ୍ରେସର୍ ପଡ଼ିବ, ଖାଇପାରୁନାହିଁ। ଛୁଆଟାର ଏବେ ବି ଗୋଟେ ସାଇଡ଼୍ ଗାଲ ଫୁଲିକି ରହିଛି। ତା ପାଇଁ ଆମେ ଦୁଇ ଜଣ ବି ସଫର ହେଉଛୁ ଯେ କି ଆମେ ବି କିଛି ଖାଇପାରୁନାହୁଁ। ଏ ଗଲା ବାରରେ ଆମେ କିଛି ଖାଇପାରିଲୁନି। ଆଉ ଆଜି ମାର୍କେଟରେ ଭାକୁର ମାଛ ପାଇଲୁ। ମାଛ ଖାଇବାର କୌଣସି ଅସୁବିଧା ନାହିଁ, ସେ ସୁରୁଖୁରୁରେ ଖାଇପାରିବ। ତେଣୁ ଆଜି ଝିଅର ଫରମାଇଶରେ ଆଉ ଗୋଟେ 1.5 କିଲିଆର ଭାକୁର ଥିଲା, ଆଉ ଆଜି ମାଛ ନେଇ ଆସିଛୁ। ଆଉ ମୋର ବି ଏଇଟା ଫେଭରାଇଟ୍ ମାଛ ଭାକୁର, ମୁଁ ଆଉ ଅଲଗା କିଛି ମାଛ ଖାଏନି। ତେଣୁ ବାପ ଖୁସି ହେବ, ବାପ ଖୁସି ସହିତ ଝିଅ ବି ଖୁସି। ଆଉ କ'ଣ ଅଛି, ଯଦି ବାପ ଖୁସିରେ ଝିଅ ଖୁସି, ଝିଅ ଖୁସିରେ ବାପ ଖୁସି, ତାହେଲେ ମାଆକୁ କିଏ ପଚାରେ? ମୋ ଖୁସିରେ ମୋ ଝିଅ ଖୁସି, ମୋ ଝିଅ ଖୁସିରେ ମୁଁ ଖୁସି, ବାସ୍। ଆଉ ମୋର ଏ ଦୁନିଆର କିଛି ଦରକାର ନାହିଁ କି କେହି ବି କେହି ତେଣିକି ମୋତେ ପଚାରନ୍ ନ ପଚାରନ୍ ସେଥିରେ କିଛି ନାହିଁ। ମୋ ଝିଅର ମୋର ଜିନ୍ଦାବାଦ, ଆଉ କିଛି ଟେନସନ୍ ନାହିଁ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ଝିଅ ସ୍କୁଲ ଯାଇଛି, ତା ମମି ମଧ୍ୟ ସ୍କୁଲ ଯାଇଛନ୍ତି, ମୁଁ ପୁରା ହଳଦୀ ଲୁଣ ଗୋଳେଇକି ରେଡ଼ି ରାଡ଼ି କରିକି ରଖିଦେଉଛି। ଯଦି ସମୟ ହେଲା ଭାଜିଦେବି, ନହେଲେ ତା ମମି ଆସିଲେ ବାସ୍ ଭାଜିଦେବେ। ଆଜି ତରକାରୀ ହେବନି, ଭଜା ମାଛ ଖିଆ ହେବ। ଆଉ ତା ସହିତ ତ ପଖାଳ ଅଛି, ପଖାଳ ମାଛ ଭଜା, ଓହ ଆହା କି ମଜା! ପଖାଳ ମାଛ ଭଜା କି ମଜା, ପୁରା ଧୂଳି ଉଡ଼େଇ ଦେମୁ, ବାପ ଝିଅ ପୁରା ଧୂଳି ଉଡ଼େଇ ଦେମୁ। ରହିଲି ସାଙ୍ଗମାନେ, ଝିଅ ଆସୁ ତାପରେ ଦେଖାଯାଉ ତାର କ'ଣ, ସେ ଦେଖିଲା ପରେ କ'ଣ କେତେ ଖୁସି ହେଉଛି, କ'ଣ କହୁଛି କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ରହିଲି। ବର୍ତ୍ତମାନ ସଗୁନ ସ୍କୁଲରୁ ଆସିଗଲେ, ମୁଁ ଯାଇ ତାଙ୍କୁ ନେଇ ଆସିଲି। ବର୍ତ୍ତମାନ ଜୋତା ସକ୍ସ ସବୁ କାଢ଼ି ଦେଇକି ବର୍ତ୍ତମାନ ଟିକେ ଗାଧେଇ ପାଧେଇକି ତାଙ୍କୁ ଗାଧେଇ ପାଧେଇ ଦେମି, କ'ଣ ଟିକେ ଜଳଖିଆ ଖାଇଦେବେ। ଖାଇଦେଲା ପରେ ତାଙ୍କ ମମି ଆସିବେ, ତାପରେ ଆମେ ଆଇଟମଟାକୁ ରେଡ଼ି କରିବା। ପଖାଳ ତ ଅଛି, ପଖାଳ ରେଡ଼ି, ଏଠି ବି ପଖାଳ ଅଛି। ତାପରେ ହେବ ଭାକୁର ମାଛ ଭଜା। ଓଗୋ ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ଭାକୁର ମାଛ ଦେଖିବା ଆସ, କେତେ ବଡ଼ ମୁଣ୍ଡଟେ ଦେଖନି। ଖାଇବ ନା? ଖାଇବ ନା?
କାମୁଡ଼ି ପାରିବନି।
କାମୁଡ଼ି ପାରିବନି ପୁରା, ଖାଇବ ପୁରା। ଚାଲ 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 ଚାଲ, ନା ନା, ଚାଲ ପାଣି ଟିକେ ପିଇଦିଅ, ଚାଲ।
ପୁରା ଖୋଲିଦିଅ। ପୁରା ଖୋଲିଦିଅ।
କୋଉଟା?
ୟା ଠିପିଟା ପୁରା ଖୋଲିଦିଅ।
ଥାଉ ଥାଉ, ରଖିଦିଅ।
ପ୍ଲିଜ।
ଯେତେ ପାଣି ପିଉଛ କି? ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ପୁଣି ଖାଇବ କ'ଣ? ଥାଉ, ରଖିଦିଅ, ରଖିଦିଅ। ଚାଲ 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 ଚାଲ, 12:30 ହେଇଗଲା, ମାମା ଆସିବ। ଚାଲ ଚାଲ, ଗାଧେଇବ ଚାଲ, ଗାଧେଇବ ଚାଲ। ବର୍ତ୍ତମାନ ଆସିଲା, ତାକୁ ଗାଧେଇ ପାଧେଇ ଦେଲି। ବର୍ତ୍ତମାନ ତା ଟିକେ ଠାକୁରକୁ ନମ କଲା, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା। କୁଣ୍ଡେଇ ଦେଇକି ଆଉ ଟିକେ କ'ଣ ଖାଇତେ ପିଇତେ ଦେଇଦେବା। ଦେଇଦେଲା ପରେ ତାପରେ ତା ମାମା ଆସିବ, ଆମେ ଲଞ୍ଚ କରିବୁ।
ହାଇ ସାଙ୍ଗମାନେ, ମୁଁ କେମିତି ଦେଖାଉଛି କମେଣ୍ଟରେ କହିବେ। ଆମ ସବୁ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କ'ଣ ଦୁଇଟା ଖାଇଦେବ, ଖାଇଦେଇକି ଆମେ ଲେଟ୍ ନଉଛୁ।
କଣ ଖାଇବା?
କ'ଣ ଟିକେ ଖାଇଦେବ ଟିକେ ହେଲା ମାନେ। ଆଉ ଟିକେ ପୁରୀ ତରକାରୀ ଥିଲା। ଝିଅ ବର୍ତ୍ତମାନ ଗାଧେଇ ପାଧେଇକି ଆସିଲା, ଯେହେତୁ ଥଣ୍ଡା ହେବ, ବର୍ତ୍ତମାନ ତାକୁ ସେ ଜଳପାନ କରୁଛି। ଦେଖନ୍ତୁ, ପୁରୀ ତରକାରୀ। ପୁରୀ ତରକାରୀ ଖାଉଛ? ଗାଧେଇ ଖାଇଲ ନା? ଖାଇଦିଅ, ଖାଇଦିଅ, ତାପରେ ଆମେ ଭାତ ଫାତ ଖାଇବା। ଆମେ ଆସିଲା ପରେ ଖାଇଦିଅ। ମୁଁ ଖୁଆଇଦେବି କି? ହୁଁ, ହଉ ହଉ, ଖାଇଦିଅ।
ହାଇ ଫ୍ରେଣ୍ଡସ୍, ମୋ ଗୀତ କେମିତି ଲାଗୁଛି ଆପଣ ଜଣେଇବେ।
କ'ଣ ଗାଉନ?
ହାଇ ଫ୍ରେଣ୍ଡସ୍, ଆପଣ ମୋ ଗୀତ କେମିତି ଲାଗୁଛି ଜଣେଇବେ। ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେନେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ଆଇଲା ମୋର ସୁନ୍ଦରୀ ପରା କାହିଁକି କେତେ ଦଉନ ଧରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେନେ ଅସୁବିଧା କଣ? ତୁ କାହାକୁ ଦବୁ ତୁ ମନ, ମତେ ଦେଇଦେନେ ଅସୁବିଧା କଣ? ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେନେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ଆଇର ବର ସୁନ୍ଦରୀ ପରା କାହିଁକି କେତେ ଦଉନୁ ଧରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେନେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେନେ ଅସୁବିଧା କଣ?
ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ମାଛ ବର୍ତ୍ତମାନ ରେଡି ହେଇଗଲାଣି। ଦେଖନ୍ତୁ, ଏବେ ଖାଇବା ରେଡି ହେଇଗଲା। ଝିଅର ଭାତ, ଆଳୁ ଭର୍ତ୍ତା, ମାଛ ଭଜା, ଆମର ମାଛ ତରକାରୀ,
କହିଥ।
ପଖାଳ ଭାତ, କଇଥ ଚଟୁଣି, ଆଳୁ ଜହ୍ନି ଦଳା, ଏଇସବୁ ଜିନିଷ।
କହିଥ।
ଆଉ ଖାଇବାଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।